ଏଭରେଷ୍ଟ ଆରୋହଣକାରୀ ବିଜେତା ଗଣେଶ ଜେନା ସଫଳତା ପାଇଁ ଜୀବନରେ ଅନେକ ପ୍ରୟାସ କରିଛନ୍ତି, ତା ଭିତରେ ଅନେକ ସମସ୍ୟା ବି ସାମ୍ନା କରିଛନ୍ତି। ତେବେ ଏହି ସମସ୍ୟାକୁ ସାମ୍ନା କରୁଥିବା ଭିତରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣେଶ ଜେନାଙ୍କୁ ଏବେ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏନେଇ କ'ଣ ରହିଛି ଗଣେଶ ଜେନାଙ୍କ ପ୍ରତିକ୍ରିୟା, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା।
ପ୍ରଥମ ଓଡ଼ିଆ ଏଭରେଷ୍ଟ ଆରୋହୀ ପୁରୁଷ ଏବଂ ପ୍ରଥମ ଭାରତୀୟ ଏଭରେଷ୍ଟ ଆରୋହଣକାରୀ, ପୃଥିବୀର ସର୍ବୋଚ୍ଚ ମାରାଥନ ବା ସବୁ ଡେଞ୍ଜରିୟସ୍ ମାରାଥନ ଯେଉଁଟା ଏଭରେଷ୍ଟ ମାରାଥନ, ତାକୁ ମୁଁ ପ୍ରଥମ ଭାରତୀୟ ହିସାବରେ କମ୍ପ୍ଲିଟ୍ କରିଛି। ତା ସହିତ ମୋର ଏଇ ଏଭରେଷ୍ଟର ମୋର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋର ସବୁ ମିଡ଼ିଆ ମାନଙ୍କରେ ବାହାରିଥିଲା। ମୋର ସବୁ ସେଇଟା ଅଚ୍ୟୁତ ସାମନ୍ତ ସାର୍ ପଢ଼ିଛନ୍ତି। ମୋର କିଛି ଋଣ ଅଛି ଏଭରେଷ୍ଟ ଯେଉଁ କ୍ଲାଇମ୍ବ କରିଥିଲି ସେଥିରେ ପଢ଼ିଲା ପରେ ମୋତେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ଏବଂ ମୋତେ 50,000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ତା ସହିତ କହିଛନ୍ତି ଯେ ଆଗାମୀ ଦିନରେ ମୁଁ ଯାହା ଯାହା କରିବି ସେ ମୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ତେଣୁକରି ଯାହା ଏଇଟା କହିଛନ୍ତି ମାନେ ବହୁତ ଖୁସିର କଥା। ମାନେ ଏ ଖୁସି ଯାହା ଶୁଣିଲି ମୋତେ ମାନେ ବହୁତ ଦିନ ପରେ ଯାହା ହଉ ମୋତେ କିଛି ସାହାଯ୍ୟ ସହଯୋଗ ମିଳିଲା, ଏହା ମୋତେ ବହୁତ ଖୁସି ଦେଇଛି ମାନେ ଓଡ଼ିଶାରେ। ତେଣୁକରି ମୁଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଚିରକୃତଜ୍ଞ ଏବଂ ତାଙ୍କୁ ସାଧୁବାଦ ଜଣାଉଛି। ସେ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସାର୍ଙ୍କର ହୃଦୟ ବହୁତ ମହାନ, କାରଣ ସାର୍ ଏଇ କ୍ରୀଡ଼ା କ୍ଷେତ୍ରରେ ବହୁତ ଲୋକଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଖେଳି ଆମ ଓଡ଼ିଶାର ନାଁକୁ ରଖିଛନ୍ତି। ସେ ବହୁତ ମାନେ କ୍ରୀଡ଼ାବିତ, କାହା ନାଁ ତ କହିଲେ ବି ଅତିରିକ୍ତ ମାନେ ବହୁତ ଅଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ସାର୍ଙ୍କର ହୃଦୟଟା ବହୁତ ମହାନ। ତା ସହିତ ସାର୍ଙ୍କର ସାମାଜିକ କାର୍ଯ୍ୟରେ ବି ବହୁତ ମାନେ ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଯଦି ମା ଛେଉଣ୍ଡ ବାପ ଛେଉଣ୍ଡ ପିଲା କେଉଁଠି ଅଛନ୍ତି, କେଉଁଠି ରହିଛନ୍ତି, ସେମାନଙ୍କୁ ଆଣି କିସ୍ ଏବଂ କିଟ୍ରେ ପାଠ ପଢ଼ାଇବା, ଖାଇବା ସହ ମଣିଷ ମଣିଷ କରାଇବା, ସେ ତାଙ୍କର ବହୁତ ବଡ଼ କାମ। ମାନେ ସାର୍ ଏମିତି ଯେଉଁ କରୁଛନ୍ତି ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଏମିତି ଥାଉ, ସାର୍ଙ୍କ ମଙ୍ଗଳ କାମନା କରୁଛି ଏବଂ ମୋତେ ଯେଉଁ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ତେଣୁ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞ ଏବଂ ସାର୍ଙ୍କୁ ସାଧୁବାଦ ଜଣାଉଛି।
ଆଗାମୀ ଦିନରେ କ'ଣ ମାନେ କ'ଣ ରହିଛି ଆଶା ରହିଛି, କ'ଣ ସ୍ୱପ୍ନ ରହିଛି?
ଆଗାମୀ ଦିନରେ ମୁଁ ନେପାଳ ପଟୁ ଏଭରେଷ୍ଟ କ୍ଲାଇମ୍ବ କରିଛି। ମୋର ଗୋଟେ ଆଶା ରହିଛି ଯେ ମୁଁ ଚାଇନା ପଟୁ କ୍ଲାଇମ୍ବ କରିବି ଏବଂ ତା ସହିତ ଓଡ଼ିଶାର ନାଁକୁ ପୁରା ସର୍ବୋଚ୍ଚ ଜାଗାରେ ପହଞ୍ଚେଇବି, ଏହା ମୋର ନାଁ। ତା ସହିତ ଓଡ଼ିଶାର କିଛି ପିଲାଙ୍କୁ ପୁରା ମାନେ ମୁଁ ଯାହା ଯାହା କରିଛି ତାଠୁ ଉପରେ କେମିତି ମୋଠୁ ଆଗକୁ ପିଲା ପହଞ୍ଚିବେ ତା ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ସାର୍ ବି କହିଛନ୍ତି ସବୁ ସାହାଯ୍ୟ ସହଯୋଗ ପାଇଁ କରିବେ। ମୁଁ ଓଡ଼ିଶାର ସମସ୍ତଙ୍କ ପାଖରେ ବା ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ ଯାହା ଯାହା ମୋତେ କହିଛନ୍ତି, ଯାହା ସହଜ ସାହାଯ୍ୟ ହାତ ବଢ଼େଇଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର କରୁଛି।
ଯେତେବେଳେ ଆପଣ ପ୍ରଥମ କରି ପର୍ବତାରୋହଣ କଲେ, ସେତେବେଳେ କ'ଣ ପ୍ରଥମ ଦିନର କ'ଣ ଅନୁଭୂତି କ'ଣ ଥିଲା?
ମୁଁ ଆଜିକୁ ଠିକ୍ 27 ବର୍ଷ ତଳେ ପର୍ବତାରୋହଣ କାର୍ଯ୍ୟକ୍ରମରେ ଆରମ୍ଭ କଲି। 27 ବର୍ଷ ମୋର ହେଇଗଲାଣି ଏଇ ପର୍ବତାରୋହଣ ଭିତରେ। ପ୍ରଥମ ମୋର କାର୍ଯ୍ୟକ୍ରମ ଥିଲା କୋଣାର୍କରୁ ଗୋପାଳପୁର ବେଳାଭୂମି ପଦଯାତ୍ରା। ତାପରେ ମୋର ପାହାଡ଼ ଚଢ଼ିବା ଭିତରେ ମୁଁ ଆଜି ପର୍ଯ୍ୟନ୍ତ 21ଟି ପାହାଡ଼ ଭାରତ ତଥା ଭାରତ ବାହାରେ ଆରୋହଣ କରିସାରିଛି। ଆଉ ଅନ୍ୟାନ୍ୟ କିଛି କରିବାର ଇଚ୍ଛା ରଖିଛି। ଏଇ 2 ବର୍ଷ ତ କିଛି କରିପାରୁନି, କାରଣ ଏ କରୋନା କଟକଣା ଭିତରେ ସବୁ କିଛି ବନ୍ଦ ହେଇଯାଇଛି। ତେଣୁ ମୁଁ ଯେଉଁ ଇଭେଣ୍ଟ କରିବି ଏଭରେଷ୍ଟ ତ କ୍ଲାଇମ୍ବ କରିବା ଆଶା ରଖିଛି। ସାର୍ ସେଥିପାଇଁ ମୋତେ ସାହାଯ୍ୟ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମୁଁ ତ ଯାହା କଲି କଲି, ମୋ ସହିତ କେମିତି ଓଡ଼ିଶାର ମାନେ ଯୁବଗୋଷ୍ଠୀ ମାନେ ଯୁବବର୍ଗ ଅଧିକ ସାହାଯ୍ୟ ହେବେ ଏବଂ ସମସ୍ତଙ୍କୁ କେମିତି ମୁଁ ଏଇ ଯେଉଁ କ୍ରୀଡ଼ାରେ ସାମିଲ କରି ଓଡ଼ିଶାର ନାଁକୁ ପୁରା ଆଗରେ ରଖିବି, ସେୟା ହିଁ କରିବାକୁ ଚେଷ୍ଟା କରିବି।
ଯେତେବେଳେ ଆପଣ କେବେ ଭାବିଥିଲେ କି ଏମିତି ଆପଣ ଜଣେ ପର୍ବତାରୋହୀ ହେବେ ଏବଂ ଯେଉଁକି ଓଡ଼ିଶାର ଓଡ଼ିଆ ପୁଅ ହିସାବରେ ଭାରତବର୍ଷରେ ସୁନାମ ଅର୍ଜନ କରିବେ, ପ୍ରକୃତରେ ଏଇ ଯେଉଁ ପଛର ପ୍ରେରଣା ଆପଣ କୋଉଠୁ ପାଇଲେ?
ମୁଁ ଯେତେବେଳେ ଏଇ ଏଭରେଷ୍ଟଟାକୁ ମୁଁ 2002 ମସିହାରେ ଗୋଟିଏ ପାହାଡ଼ କ୍ଲାଇମ୍ବ କରିବାକୁ ଯାଇଥିଲି, ସାସେର କାଙ୍ଗରି, ମାନେ ଓଡ଼ିଶାର ସେଇଟା ଗୋଟିଏ ବହୁତ କଠିନ ପାହାଡ଼ ଥିଲା, ମାଉଣ୍ଟ ସାସେର କାଙ୍ଗରି। ମୁଁ 2000 ମସିହାରେ ପ୍ରଥମେ ସେଇଟା ଆରୋହଣ, ତା ଆଗରୁ ତ 5ଟି ପିକ୍ ସବମିଟ୍ କରି କ୍ଲାଇମ୍ବ କରିଥିଲି। ଏଇଟା ମୋ ଷଷ୍ଠ ପିକ୍ ଥିଲା, 7672 ମିଟର, ମାଉଣ୍ଟ ସାସେର ସିଆଚେନ୍ ଗ୍ଲେସିୟରରେ। ମୁଁ ଯେତେବେଳେ 2000 ମସିହାରେ ଯାଇଥିଲି, ସେତେବେଳେ କ୍ଲାଇମ୍ବ କରିବାକୁ ଗଲା ଭିତରେ ଆମ ଭାରତୀୟ ଇଣ୍ଡୋ ତିବ୍ବତ ବର୍ଡ଼ର ପୋଲିସର 5 ଜଣ ଯବାନ, ମାନେ ତା ଆଗ ବର୍ଷ 99 ମସିହାରେ 12 ଜଣ ଯବାନ ସେଠି ଦେହାନ୍ତ ହେଇଥିଲା, ପୁରା ଗୋଟେ ଟିମ୍ଟା ମାନେ ଏକ୍ସପାୟାର୍ଡ କରିଥିଲେ। ତେଣୁ 7 ଜଣ ଯବାନଙ୍କର ଡେଡ୍ ବଡି ପଳେଇ ଆସିଥିଲା, ଆଉ 5 ଜଣ ଯବାନଙ୍କ ଡେଡ୍ ବଡି ସେଠି ଥିଲା। ତାପରେ ଆମେ ଗଲୁ, ଆମେ ଗଲା ଭିତରେ କ୍ୟାମ୍ପ ଟୁ ସବମିଟ୍ କରିଛୁ। ତା ଭିତରେ ITBP helicopter ଆସି ପହଞ୍ଚିଲା। କ'ଣ ହେଲିକପ୍ଟର କ'ଣ ପହଞ୍ଚିଲା, ଆସିଲା ପରେ ସେମାନେ ଆମକୁ କହିଲେ ଏମିତି ଗଲା ବର୍ଷ ଅଛି, ଆଉ 5ଟି ଡେଡ୍ ବଡି ଅଛି। ସେଠୁ ସେ 5ଟି ଡେଡ୍ ବଡି ଆମେ ତାଙ୍କୁ ସହଯୋଗ କରି 5 ଡେଡ୍ ବଡି କାଢ଼ିକି ଦେଇଦେଲୁ। ଡେଡ୍ ବଡି କାଢ଼ି ଦେଲା ପରେ ଆଉ ମନରେ ଧୈର୍ଯ୍ୟ ସାହସ ରହିଲା ନାହିଁ, ତେଣୁ ସେଠୁ ଆମେ ବନ୍ଦ କରି ପଳେଇ ଆସିଲୁ। କିନ୍ତୁ ପିକ୍ଟା ତ ମନେ ରହିଲା। ପୁଣି 2002 ମସିହାରେ ଗଲୁ, ସେଠି ମୁଁ ସକ୍ସେସ୍ ହେଲି। ମୋ ଗୁରୁ ସେଠି ଥାନ୍ତି ରାକେଶ କୁମାର, ସେ ସେଠି ମୋ ସହିତ ସବୁକିଛି, ମାନେ ମୁଁ କ୍ଲାଇମ୍ବର ନଥିଲି, ମୁଁ ସପୋର୍ଟିଂ ମେମ୍ବର ହିସାବରେ ଯାଇଥିଲି। ସପୋର୍ଟିଂ ମେମ୍ବରରେ ମୋର ଯେଉଁ ଉତ୍ସାହ ଉଦ୍ଦୀପନା, ମୁଁ ଯେମିତି କାମ ସବୁ କରୁଥିଲି, ସେ କାମକୁ ମୋର ଦେଖିକି ସେମାନେ ବହୁତ ଖୁସି ହେଲେ, ଯାଇ ଇଏ କରୁଛି କରୁଛି କରୁ। ମୋତେ ମୁଁ ବି ସେଠି ମୋତେ ମୁଁ କ୍ଲାଇମ୍ବିଂ ମେମ୍ବର ନଥିଲି, କାରଣ ତେଣୁ ମୋତେ ସେଠି ସେମାନେ ସାହାଯ୍ୟ ଯୋଗୁଁ ମୋତେ କ୍ଲାଇମ୍ବ କରିଦେଲେ। କ୍ଲାଇମ୍ବ କରି ସାରିଲା ପରେ ସେଠି କହିଲେ, ତୋ ଦେହରେ ଯେତିକି ମାନେ କାପାସିଟି ଅଛି ସେ ଅଛି, ତୁ ଯଦି ଟ୍ରାଏ କରୁ ନିଶ୍ଚୟ ଦିନେ ନା ଦିନେ ତୁ ଭାରତର ମାନେ ଏଭରେଷ୍ଟ, ସରି, ଗୋଟେ ଭାରତର ଗୋଟେ ପ୍ରତିନିଧି ହିସାବରେ ତୁ ଏଭରେଷ୍ଟ ଆରୋହଣ କରିପାରିବୁ। ମୁଁ ସେଠୁ ମନରେ ଏଭରେଷ୍ଟଟା ମୋ ମନରେ ଆସିଲା ସେଇଠୁ। ତାପରେ ବହୁତ ଥର ଚେଷ୍ଟା କରିଛି, କାରଣ ଏଭରେଷ୍ଟ ଆରୋହଣ କରିବାକୁ ମୁଁ ଯେତେବେଳେ ଆରୋହଣ କରିଥିଲି ସେତେବେଳେ ମୋର 24 ଲକ୍ଷ ଟଙ୍କା ଦରକାର ପଡ଼ିଲା। ଆଜିକା ଡେଟ୍ରେ 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେତେବେଳେ ଏଭରେଷ୍ଟ ଆରୋହଣ କରିବା ଯେତିକି କଷ୍ଟ ନଥିଲା, ଟଙ୍କାଟା କରିବାଟା ବହୁତ କଷ୍ଟ ଥିଲା। ମୁଁ ଯେତେବେଳେ ଏଭରେଷ୍ଟ ଆରୋହଣ କଲି, ମୋତେ ଆମର ମାନ୍ୟବର ବିଧାୟକ ଅରୁଣ କୁମାର ଯେଉଁ ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ, ସେ ମୋ ପାଇଁ ବହୁତ ପରିଶ୍ରମ କରି ମୋ ପାଇଁ 14 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ସେ କରିଦେଇଥିଲେ। 12 ଲକ୍ଷ ଟଙ୍କା ସ୍ପନ୍ସରସିପ୍ କରିଥିଲେ। ତା ସହିତ ମୋର ବନ୍ଧୁବାନ୍ଧବ ସବୁ ମିଶି ମୋର ଯେଉଁ BDA ଦେଇଥିଲା 50, 14 ଲକ୍ଷ ଟଙ୍କା ହେଇଥିଲା। ବାକି ଆଉ ଟଙ୍କା ମୁଁ ଧାର ଉଧାର କରି ଯାଇଥିଲି, ତାକୁ ସୁଝିବା ପାଇଁ ଆଜି ପର୍ଯ୍ୟନ୍ତ ବି ଲାଗିଗଲା। ଆଜି ପର୍ଯ୍ୟନ୍ତ ମୋର ଋଣ ପରିଶୋଧ ହେଇପାରୁନି। ମାନେ ଋଣଟା କଲି ସେଇଟା ବଡ଼ ଜିନିଷ ନୁହଁ, ଋଣଟା ତ ଆସ୍ତେ ଆସ୍ତେ ସୁଝି ହେଇଗଲା। ଯଦି ଋଣକୁ ଡରିକିରି ମୁଁ ଯାଇନଥାନ୍ତି, ଆଜି ଏ ଜାଗାରେ ଯେଉଁ ପହଞ୍ଚି, ଯେଉଁ ଜାଗାରେ ଏଭରେଷ୍ଟର ହିସାବରେ ବା ଏଭରେଷ୍ଟ ମାଧ୍ୟମରେ ପହଞ୍ଚିଛି, ସେଇ ଜିନିଷଟି ନଥାନ୍ତା କେବେ ହେଲେ। ଯେକୌଣସି କାମ କଲାବେଳେ ଯୁବ ଗୋଟେ କହୁଛି ଯେ ପଛକୁ ଅନେଇବେନି, ଯଦି ଆଗକୁ ଯିବେ, ମୁଁ କରିବି, ମୁଁ କରିବି ମାନେ ଯଦି ଗୋଟେ ମନରେ ତ୍ୟାଗ ନେଇଛନ୍ତି, ସେ ନିଶ୍ଚୟ ଆପଣଙ୍କର ଦିନ ନା ଦିନ ସକ୍ସେସ୍ ହେବ। ସେଇ ତ୍ୟାଗ ନେଇକରି କାମ କରିବେ। ତେଣୁ କ'ଣ ପଛରେ ହେବ, କିଛି ହେବ, ତାକୁ ଯଦି ପଛକୁ ଅନେଇବା ମାନେ ଆମେ କିଛି କରିପାରିବା ନାହିଁ। ତେଣୁ ଆଗକୁ ଅନେଇ ସବୁବେଳେ କାର୍ଯ୍ୟ କରିବାକୁ ପଡ଼ିବ ସମସ୍ତଙ୍କୁ। ମାନେ ଯେଉଁମାନେ ବି ଅଛନ୍ତି ଯୁବବର୍ଗ, ଯେଉଁ କ୍ରୀଡ଼ାରେ ଆସୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି ଯେ ଏକାଗ୍ରତା, ନିଷ୍ଠା, କର୍ତ୍ତବ୍ୟ, ଏ ତିନୋଟି ଜିନିଷକୁ ଯଦି ଆପଣ ପାଥେୟ କରି ଚାଲନ୍ତି, ଯେ କ୍ରୀଡ଼ା କ୍ଷେତ୍ରରେ ହଉ, ପାଠ ପଢ଼ିବା କ୍ଷେତ୍ରରେ, ଯେଉଁଥିରେ ହଉ, ସେମାନେ ନିଶ୍ଚୟ ସକ୍ସେସ୍ ହେବେ ଏବଂ ସଫଳତା ଅର୍ଜନ କରି ନିଜର ନାଁ ସହିତ ଦେଶର ନାଁକୁ ରଖିବେ।
ଏହା ଥିଲା ଏଭରେଷ୍ଟ ଆରୋହଣକାରୀ ବିଜେତା ଗଣେଶ ଜେନାଙ୍କର ପ୍ରତିକ୍ରିୟା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଠାରୁ ସହାୟତା ପାଇବା ପରେ ଏବେ ସେ ନିଜର କାର୍ଯ୍ୟକ୍ରମ ଏବଂ ନିଜର ପ୍ରୟାସ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର କହିବା କଥା ହେଲା, ସମସ୍ତ ଯୁବପିଢ଼ି ମୁଁ ନିଶ୍ଚିତ ଭାବରେ ପାରିବ। ସତ୍ୟ, ନିଷ୍ଠା ଏବଂ ଏକାଗ୍ରତାର ସହିତ ଯେକୌଣସି କାମ କଲେ ଜଣେ ସାଧାରଣ ମଣିଷ ଆଗକୁ ବଢ଼ିପାରିବ। ଏହା ଥିଲା ତାଙ୍କର ଯୁବପିଢ଼ି ପାଇଁ ବାର୍ତ୍ତା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।